ଯୋଉ ଭଳିଆ ପୋଲିସ ପ୍ରଶାସନ ପରିକି ନ୍ୟାୟ ଦେଇପାରୁନାହାନ୍ତି, ଆମେ ବିକ୍ଷୋଭ କରୁଛୁ ବୋଲି ଆମକୁ କୋଉ ଭଳିଆ ଅତ୍ୟାଚାର କରୁଛନ୍ତି। ତେଣୁ
ଆଜ୍ଞା, ଗୋଟେ 5 ବର୍ଷର ଝିଅକୁ ଏଠି ନ୍ୟାୟ ମିଳିପାରୁନି, ଆପଣଙ୍କୁ ପୁରେଇ ଦିଆଯାଉଛି। ଆପଣ ଦେଖିପାରୁଥିବେ କୋଉ ଅବସ୍ଥାରେ ବିଜେପି ମହିଳା ମୋର୍ଚ୍ଚାର ଯୋଉ ମହିଳା ନେତ୍ରୀମାନେ ରହିଛନ୍ତି, ଯେତେବେଳେ ସେମାନେ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେଉଥିଲେ, ଯେତେବେଳେ ତାଙ୍କୁ ଭେଟିବାକୁ ଅଗ୍ରସର ହେଉଥିଲେ, ସେତେବେଳେ ହିଁ ତାହାଙ୍କୁ ରାଜରାସ୍ତାରୁ ଅଟକେଇ ଦିଆଯାଉଛି ଏବଂ ଯୋଉ ମହିଳାମାନେ ଆସିଥିଲେ ସେମାନଙ୍କୁ ରାଜରାସ୍ତାରୁ ଏଠାରୁ ଉଠେଇ ନିଆଯାଉଛି। ତଥାପି ମଧ୍ୟ ନିଜ ଜିଦ୍ର ଅଡ଼ି ବସିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଯୋଉ ନେତ୍ରୀମାନେ ରହିଛନ୍ତି, ଏଠି ରାଜରାସ୍ତାରେ ବସି ରହିଛନ୍ତି। କଣ ସବୁ ଦାବି, କାହିଁକି ଆପଣଙ୍କୁ ଭିତରକୁ ଯିବାକୁ ଦିଆଯାଉନି?
ହତ୍ୟାର କିଛି ବି ସିବିଆଇ ତଦନ୍ତ ଆମର ଦାବି। ଆମେ ଚାହୁଁଛୁ ଆରୁଣ ସାହୁ ନିଜର ଇସ୍ତଫା ଦିଅନ୍ତୁ, ନିଜସ୍ୱ ମାନେ ଇଚ୍ଛାରେ ଇସ୍ତଫା ଦିଅନ୍ତୁ, ଆମର ସେଟା ଦାବି। ପରୀକୁ ନ୍ୟାୟ ଆମକୁ ଦରକାର। ତା ମା ପେଟରୁ ତାକୁ ଅଲଗା କରାଯାଇଛି, ତାର କିଡନୀ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ରାଜରାସ୍ତାରେ ଯେଉଁଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ରହିଛନ୍ତି, ଏଠାରେ ସେମାନେ ବସି ରହିଛି। ଘଟଣାର ତଦନ୍ତ କରାଯାଉ, ସିବିଆଇ ତଦନ୍ତ ଦାବି କରାଯାଉଛି। ତା ସଙ୍ଗେ ସଙ୍ଗେ ମନ୍ତ୍ରୀ
ଦୁଇ ଦଫାରେ ଆରେଷ୍ଟ। ଶିଶୁ କନ୍ୟାକୁ ହତ୍ୟା କରିବେ, ଅର୍ଗାନ ଚୋରି କେସ୍ ତାଙ୍କୁ ଆରେଷ୍ଟ କରାଯାଉ, ଅର୍ଗାନ ଚୋରି କେସ୍।
କିଡନୀ ବିକ୍ରି କରୁଛନ୍ତି 4 ବର୍ଷର ଶିଶୁର। ଏଇ ନୀତି ନବୀନ ବାବୁଙ୍କର କଣ ଏଇ ଶାସନ? 4 ବର୍ଷ ଶିଶୁକୁ ହତ୍ୟା କରିକି ତା କିଡନୀ
ପରୀ ହତ୍ୟାକାରୀ ନବୀନ ବାବୁ ହାୟ ହାୟ। ଆମେ ଆରୁଣ ସାହୁର ବହିଷ୍କାର ଚାହୁଁଛୁ। ଆରୁଣ ସାହୁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ଏଠି ଯୋଉ ପରିସ୍ଥିତି ରହିଛି, ପୋଲିସ କଡ଼ା ପ୍ରହରା ଏଠି ମୁତୟନ ରହିଛନ୍ତି।
ସିବିଆଇ ତଦନ୍ତ ହଉ। ଯୋଉ ଭଳିଆ ଭାବରେ ଆରୁଣ ସାହୁ ହତ୍ୟାକାରୀକି ଘଣ୍ଟ ଘୋଡ଼େଇଛନ୍ତି, ଆଉ ଆରୁଣ ସାହୁ ହିଁ ପରୀ ହତ୍ୟାକାରୀର ସମ୍ପୃକ୍ତ ଅଛନ୍ତି। ତେଣୁ ଦୀର୍ଘ 5 ମାସ ଧରିକି ଯୋଉ ଭଳିଆ ଭାବରେ ନାଟକ କରିଥିଲେ, ଆମେ ଚାହୁଁଛୁ ପରୀ ହତ୍ୟାକାରୀକୁ ନ୍ୟାୟ ପାଇବା ଦାବିରେ ବିଜେପି ମହିଳା ମୋର୍ଚ୍ଚା ଆଜି ଏଠି ଆରୁଣ ସାହୁଙ୍କ ବାସଭବନକୁ ଆସିଥିଲୁ। ଆମେ ଚାହୁଁଛୁ ଯେ ଆରୁଣ ବାବୁ ଇସ୍ତଫା ଦିଅନ୍ତୁ ଏବଂ ଛୋଟ ପିଲାଟି ନ୍ୟାୟ ପାଉ। ଯୋଉ ଭଳିଆ ଭାବରେ 4.5 ମାସ ଧରିକି ଆମେ ଏଠି ପଚାରିବା ପାଇଁ ଆସିଛୁ, ଆପଣ କଣ ପାଇଁ ଏଠି ଠେଲାପେଲା କରୁଛନ୍ତି? ଆପଣ କଣ ପାଇଁ? ବୋଲ ଭାରତ ମାତା କି! ରୁହ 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 ରୁହନ୍ତୁ।
ତରଫରୁ କୁହାଯାଇଛି ଛୋଟ ଛୁଆକୁ ବଳି ମଧ୍ୟ ଦିଆଯାଉଛି।
ଏରା ସବୁ ଫାଲତୁ ମିଛ କଥା ଆଜ୍ଞା। ଯୋଉ ଭଳିଆ ଭାବରେ କେମିକାଲ ପକେଇକି ଛୁଆଟିର ହତ୍ୟା କରାଯାଇଥିଲା, ମାଂସକୁ ଟିକ ଟିକ କରି କାଟା ଯାଇଥିଲା, ସେଭଳିଆ ଭାବରେ ଆମେ ଚାହୁଁଛୁ ଆରୁଣ ସାହୁ ଏ ହତ୍ୟାକାରୀ ସାଙ୍ଗରେ ସମ୍ପୃକ୍ତ, ଖୋଦ୍ ନୟାଗଡ଼ ପୋଲିସ ସେଥିରେ।